ପାହାଚର ବାମ ପଟେ, ଅର୍ଥାତ୍ ଶ୍ରୀମନ୍ଦିରର ବାହାର ବେଢ଼ାର ଦକ୍ଷିଣ ପୂର୍ବ କୋଣରେ ରହିଛି ପୃଥିବୀର ସର୍ବବୃହତ୍ତମ ପାକଶାଳା, ଯାହାକୁ ଶ୍ରୀମନ୍ଦିର ରୋଷଶାଳା କୁହାଯାଇଥାଏ। ଏଠାରେ ମହାପ୍ରଭୁଙ୍କ ଭୋଗଦ୍ରବ୍ୟ ପାକ କରାଯାଇଥାଏ। ଏହି ରୋଷଶାଳାରେ ଛୋଟ ବଡ଼ ହୋଇ 240 ଗୋଟି ଚୁଲା ରହିଅଛି। ଏହି ଚୁଲି ଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ ହୋଇଥାଏ। ସେଗୁଡ଼ିକ ହେଲା ଅନ୍ନ ଚୁଲି, ଅହିଆ ଏବଂ ପିଠା ଚୁଲି। ଚୁଲି ଗୁଡ଼ିକ ସାଧାରଣତଃ ଚଟଣା ଠାରୁ 3 ଫୁଟ ଉଚ୍ଚରେ ଧାଡ଼ି ଧାଡ଼ି ହୋଇ ରହିଥାଏ। ଏହିସବୁ ଚୁଲି ଗୁଡ଼ିକର ମଧ୍ୟରେ ଅନ୍ନ ଚୁଲି ସଂଖ୍ୟାରେ ଅଧିକ ଏବଂ ଏହି ଚୁଲି ଗୁଡ଼ିକର ବିଶେଷତ୍ୱ ହେଉଛି ଏକାଥରକେ ଏକାଧିକ କୁଡ଼ୁଆରେ ପାକ କରାଯାଇଥାଏ। ଅନ୍ନ ଚୁଲି ଗୁଡ଼ିକରେ ଏକାଥରକେ ପ୍ରାୟ 9 ଗୋଟି କୁଡ଼ୁଆରେ ଅନ୍ନ ରନ୍ଧାଯାଇଥାଏ। ବଡ଼ ବଡ଼ ଆକାରର ଅହିଆ ଗୁଡ଼ିକରେ କାଠ ଜାଳିବା ବ୍ୟବସ୍ଥା ନଥିବାରୁ ଏହିସବୁ ଅହିଆ ଗୁଡ଼ିକରେ ଅନ୍ନ ଚୁଲିର ରଡ଼ ନିଆଁକୁ ଜାଳି ଡାଲମା, ଡାଲି, ବେସର, ମହୁର, ଶାଗ, ଖଟା ଆଦି ରନ୍ଧାଯାଇଥାଏ। ଏହି ପ୍ରକାର ଛୋଟ ବଡ଼ ଅହିଆ ସଂଖ୍ୟା ପ୍ରାୟ 150। ଏଠାରେ ପ୍ରାୟ 500ରୁ 600 ସୁପକାର ଏକକାଳୀନ ରନ୍ଧନ କ୍ରିୟା କରିଥାନ୍ତି। ରୋଷଶାଳା ନିକଟରେ ଦୁଇଟି କୂଅ ରହିଯାଇଛି, ଯାହାକୁ ଗଙ୍ଗା ଯମୁନା କୂଅ କୁହାଯାଇଥାଏ। ଭୋଗ କେବଳ ସେଥିରୁ ବାହାରୁଥିବା ଜଳରୁ ପ୍ରସ୍ତୁତ କରାଯାଇଥାଏ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅବକାଶ ନୀତି ସରିବା ପରେ ଶ୍ରୀମନ୍ଦିରର କୋଠଭୋଗ ଭିତରେ ରୋଷହୋମ ପୂଜାପଣ୍ଡାଙ୍କ ଦ୍ୱାରା ହୋଇଥାଏ। ସେହି ରୋଷହୋମର ପବିତ୍ର ଅଗ୍ନିକୁ ନେଇ ଚୁଲାରେ ଲଗାଯାଇଥାଏ। ମହାପ୍ରଭୁଙ୍କର ଚୁଲା ଗୁଡ଼ିକ ହେଉଛି ନବାନ୍ନ ଯନ୍ତ୍ର ଦ୍ୱାରା ନିର୍ମିତ। ତାର 9ଟି ହୁଙ୍କ ଏବଂ 2ଟି ମୁଖ ରହିଅଛି। ସେହି 9ଟି ହୁଙ୍କରେ ଏକାଥରକେ 9ଟି ହାଣ୍ଡି ବସିଥାଏ। ସମସ୍ତ ହାଣ୍ଡି ଗୁଡ଼ିକ 5 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯାଇଥାଏ। ତେଣୁ ଏଠାରେ ସ୍ୱୟଂ ମା ମହାଲକ୍ଷ୍ମୀ ରନ୍ଧନ କରୁଥିବା ବୋଲି ବିଶ୍ୱାସ ରହିଅଛି। ରୋଷଶାଳାରେ ଜଳୁଥିବା ଅଗ୍ନିକୁ ବୈଷ୍ଣବାଗ୍ନି କୁହାଯାଇଥାଏ। କୂର୍ମବେଢ଼ାର ପୂର୍ବଦ୍ୱାରର ଅଳ୍ପ ଦକ୍ଷିଣରେ ଥିବା ଏକ ଛୋଟ ମନ୍ଦିରକୁ ଅଗ୍ନେଶ୍ୱର ମହାଦେବ ମନ୍ଦିର କୁହାଯାଇଥାଏ। ଏହି ମହାଦେବ ଭୋଗବୁହା ବାଟରେ ଅବସ୍ଥିତ ଅଟନ୍ତି। କଥିତ ଅଛି ଯେ ଏହି ଶିବ ସାକ୍ଷାତ ଅଗ୍ନି ସ୍ୱରୂପ। ତେଣୁ ତାଙ୍କ ପାଖ ଦେଇ ବୁହାଯାଉଥିବା ଅନ୍ନ ବ୍ୟଞ୍ଜନାଦି ଭୋଗ କୌଣସି ସମୟରେ ସିଦ୍ଧ ହୋଇନଥିଲେ ତାହାଙ୍କ ଦୃଷ୍ଟି ପଡ଼ିବା କ୍ଷଣି ସିଦ୍ଧ ହୋଇଯାଇଥାଏ। ଜୟ ଜଗନ୍ନାଥ।